ସହରର ସୁନା ଝିଅ ଏ ନେହା ପଟ୍ଟନାୟକ, ସବୁରି ମୁହଁରେ ଏବେ ତାହାରି ପ୍ରଶଂସା। ରାୟଗଡ଼ା ସଦର ମହକୁମାର ହାଉସିଂ ବୋର୍ଡ କଲୋନୀର ବାସିନ୍ଦା ଏ ଆନନ୍ଦ ପଟ୍ଟନାୟକଙ୍କ ଝିଅ ନେହା ଆଗ୍ରାର ଏୟାରଫୋର୍ସ ଷ୍ଟେସନରେ ଗତ 2 ଓ 3 ତାରିଖରେ ଆୟୋଜିତ ତୃତୀୟ ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ରାୟଗଡ଼ା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ବର୍ତ୍ତମାନ ନେହା ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଜିଆଇଟି ୟୁନିଭର୍ସିଟିରେ ବିଏସ୍ସି ଏଗ୍ରିକଲଚରରେ ଅଧ୍ୟୟନ କରୁଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାସ୍ଥିତ ଭାରତ ସୁଟିଂ ଏକାଡେମୀର ପ୍ରଶିକ୍ଷକ ଶ୍ରୀ ରେଡ୍ଡି ଗଣେଶଙ୍କଠାରୁ କ୍ରସବୋ ସୁଟିଂରେ ତାଲିମ ନେଇଛନ୍ତି। ଆଜି ନେହା ରାୟଗଡ଼ା ପହଞ୍ଚିବା ପରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ନେହାଙ୍କର ଏହି ସଫଳତାରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ନେହା ପଟ୍ଟନାୟକ। ମୁଁ ଜିଆଇଟି ୟୁନିଭର୍ସିଟିରେ ଏଗ୍ରିକଲଚର କମ୍ପ୍ଲିଟ୍ କରିଥିଲି। ଏ ମାସ ସେକେଣ୍ଡ ଆଣ୍ଡ ଥର୍ଡ଼ ଡେଟ୍ରେ third national shooting crossbow championship conduct ହେଇଥିଲା। ତାହିଁରେ ମୁଁ ସିନିୟର କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଗୋଲ୍ଡ ମେଡ଼ାଲ ଜିତିଥିଲି। ଆଉ ଏଇଟା ଜିତିବାକୁ କାରଣ ମୋ ପେରେଣ୍ଟସ୍ର ସପୋର୍ଟ ଆଉ ମୋଟିଭେସନ୍ ଆଉ ମୋର କୋଚ୍ର ଟ୍ରେନିଂ। ମୁଁ ସମସ୍ତଙ୍କୁ ଧନ୍ୟବାଦ କହୁଛି। ମୋ ପାଇଁ ଏତେ ଜଣ ଆସିବାକୁ ସମସ୍ତଙ୍କୁ thank you so much.
ଆଗକୁ କ'ଣ ଲକ୍ଷ୍ୟ ରଖିଛ କହିଲ?
ମୁଁ ଏ ଅଲିମ୍ପିକରେ ୟା ନେକ୍ସଟ ଅଲିମ୍ପିକରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ଆଉ ବେଶୀ ମେଡ଼ାଲ ଆଣିବାକୁ ଚାହୁଁଛି।
ଆଗାମୀ ଦିନରେ ଆସନ୍ତା ପ୍ରି ଅଲିମ୍ପିକରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଆଶା ରହିଥିବା ପ୍ରକାଶ କରିଛନ୍ତି ନେହା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।